କମିଶନରେଟ୍ ପୋଲିସ ହାତରେ ଲାଗିଲା ଆଉ ଏକ ନକଲି ଚାକିରି ର୍ୟାକେଟ୍। ର୍ୟାକେଟ୍ର ମୁଖ୍ୟ ଖଳନାୟକ ସରକାରୀ ଅଧିକାରୀ। ରଣପୁର ସବଡିଭିଜନର ଗ୍ରାମ୍ୟ ଉନ୍ନୟନ ବିଭାଗ ଜୁନିୟର ଆସିଷ୍ଟାଣ୍ଟ ବିଭୂତି ଭୂଷଣ ମିଶ୍ରଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। 300 ଚାକିରି ଆଶାୟୀଙ୍କଠାରୁ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ନିଜେ ସରକାରୀ ଚାକିରି କରିଥିବା କହି ବିଶ୍ୱାସ ଜନ୍ମାଉଥିଲା ବିଭୂତି। ଆଉ ନକଲି ସରକାରୀ ଷ୍ଟାମ୍ପ ମାରି ନିଯୁକ୍ତି ପତ୍ର ଏବଂ ସର୍ଭିସ ବୁକ୍ ଦେଉଥିଲା ଠକ ଜଣକ। ଏହା ସହ କଟକରେ ଆଞ୍ଚଳିକ ନିଯୁକ୍ତି ସୂଚନା କେନ୍ଦ୍ର ନାମକ ଏକ କନସଲଟାନ୍ସି ଖୋଲି ବେକାର ଯୁବକ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ। ଲକ୍ଷ୍ମୀସାଗର ଥାନାରେ ପୀତବାସ ସାହୁଙ୍କ ଅଭିଯୋଗ ଆଧାରରେ ବିଭୂତିଭୂଷଣଙ୍କୁ ଗିରଫ କରାଯାଇଛି। ପୀତବାସଙ୍କୁ ନକଲି ସର୍ଭିସ ବୁକ୍ ଦେଇ 15 ଲକ୍ଷ ଠକିଥିବା ସେ ଅଭିଯୋଗ କରିଛନ୍ତି। 2014ରୁ ସମସ୍ତଙ୍କଠାରୁ ଟଙ୍କା ନେଇ ର୍ୟାକେଟ୍ ଚଳାଉଥିଲା ଅଭିଯୁକ୍ତ ଜଣକ।
ସବୁ ଏଇ ସର୍ଭିସ ବୁକ୍ ଦେଇଥିଲେ, ଆଉ ତାପରେ ଏଇଗୁଡ଼ା ଭେରିଫାଇ କଲା ବେଳକୁ ଦେଖିଲା ନକଲି ବାହାରୁଛି। ଆଉ ହେଲା ଏଇଠୁ ଆମେ ଜାଣିଛୁ ଆମକୁ ଠକେଇ ଶିକାର ହେଲେ ବୋଲି ଆମେ ଜାଣିପାରୁଛୁ। ଆଉ କେମିତି ଆମେ ପଇସାଟା ରିଟର୍ଣ୍ଣ ପାଇବା, ସେଇଟା ଆପଣଙ୍କ ପାଖରେ କଥା।
ପେପରରେ ଗୋଟେ ଆଡ଼୍ ବାହାରିଥିଲା ଯେ କ୍ଲରିକାଲ ପୋଷ୍ଟରେ ଜେପିଓ, ଜେଡିଓ, ଏସ୍ଡିଓ ଆଞ୍ଚଳିକ ନିଯୁକ୍ତି କେନ୍ଦ୍ରରୁ ତରଫରୁ ବାହାରିଥିଲା, ସମ୍ବାଦ ପେପର ଆଜ୍ଞା ବାହାରିଥିଲା। ତାକେ ମୁଁ ପଢ଼ିଲା ପରେ ତାଙ୍କ ସହିତ ଯୋଗାଯୋଗ କଲି ଆସି କଟକରେ। ତାଙ୍କ ନାଁ ଅକ୍ଷୟ କୁମାର ପତି। ଗୋଟିଏ ପରେ ଗୋଟେ ଡେଟ୍ ଦେଉଛନ୍ତି ଜଏନିଂ କରିବା ପାଇଁ। ଜଏନିଂ କରିବା ବଦଳରେ ଗୋଟେ କାଗଜ ଧରି ଦେଉଛନ୍ତି ଆମକୁ ଆଣିକି, ତୁମ ନାଁ ବାହାରିଲା, ଏଇଟା ତୁମର ରିପୋର୍ଟିଂ ବାହାରିଲା, ଏଇଟା ତୁମର ଆନେକ୍ସର ବାହାରିଲା, ଏଇଟା ତୁମର ବିଭିନ୍ନ ପ୍ରକାର ଆଳରେ ଡେଟ୍ ଗଡ଼ି ଚାଲିଛି, ଏ ହପ୍ତା ହେବ, ଆର ହପ୍ତା ହେବ।